ଦିଶୁଛୁ ରେ ଗୁଲୁ ଗୁଲୁ ଚାନ୍ଦ ମୋର, ଦିଶୁଛୁ ରେ ଗୁଲୁ ଗୁଲୁ ଚାନ୍ଦ ମୋର, ଦିଶୁଛୁ ରେ ଗୁଲୁ ଗୁଲୁ ମୋ ହଳଦୀ ମୁହିଁ, ଦିଶୁଛୁ ରେ ଗୁଲୁ ଗୁଲୁ। ଝୁଲ ରେ, ଝୁଲ ରେ, ଝୁଲ ରେ, ଝୁଲ ରେ, ଝୁଲ ରେ କାଳିଆ ଝୁଲ, ଟାହିଆ ଲଗେଇ ଆଜି ଝୁଲ, ଝୁଲ ରେ କାଳିଆ ଝୁଲ, ତୁ ଟାହିଆ ଲଗେଇ ଆଜି ଝୁଲ।
ଜୟ ଜଗନ୍ନାଥ।
ଘର କୋଉଠି?
ମୁଁ ଜାଣିନି। ଏ ମୋତେ କ'ଣ ଖାଇବାକୁ ଦଉନା?
ଏ ରଥଯାତ୍ରା।
ସେ ଲୋକ ଘର କୋଉଠି?
ମୁଁ ଜାଣିନି ବା।
ଆଉ କହିଲା ହନୁମାନ ପାଖରେ ବୋଲି କେତେ?
ହନୁମାନ ପାଖରେ ମାନେ ବନ୍ତପାଟଣା ହେଇଥିବ। ଆଉ କ'ଣ ରଥଯାତ୍ରା ଖାଇବାକୁ ଦଉନା?
ଡାକୁଥିଲା କଣ ଥଣ୍ଡା ପିଇବାକୁ ମୁଁ। ସେ ବୁଲିଆ ଘରର ପିଲା। ଆଉ ତା ଦି ଭାଇ।
ଜୟ ଜଗନ୍ନାଥ ଭାଇ। ଆଉ କୁଆଡ଼େ ରଥ ଦେଖି ଆସିଲ? ହଉ, ସେଠିକି ଠାକୁର ଆସିଲେଣି? ଆସିବେ ନାଇଁ? ହଉ। ହୁଁ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ହେଉଛି ଆମର ଆର୍ତ ଭାଇଙ୍କ ଘର, ଯେଉଁଠିକି ଦିହୁଡ଼ିପୁର ଗାଁରୁ ଜଗତର ନାଥ ଜଗନ୍ନାଥ ଆସିଛନ୍ତି ଘୋଷଯାତ୍ରାରେ। ଇଏ ଏକ ଅଭିନବ ଘୋଷଯାତ୍ରା। ଆର୍ତ ଭାଇଙ୍କ ଘର ଆଜି ମାଉସୀ ମା ମନ୍ଦିର ପାଲଟିଛି, ମହାପ୍ରଭୁଙ୍କ ଜନ୍ମବେଦୀ। ଦୀର୍ଘ ଦିନ ଧରି ଭାଇ ଆମର ଏ ସେବା କରି ଆସୁଛନ୍ତି। ତ ଫ୍ରେଣ୍ଡସ୍, କାହିଁ କେତେ ଦୂର ଦିହୁଡ଼ିପୁର ଗାଁରୁ ମହାପ୍ରଭୁ ଧାଇଁ ଆସିଛନ୍ତି ତାଙ୍କ ମାଉସୀ ଘରକୁ, ଆତ ଭାଇଙ୍କ ଘର, ଆମ ଗାଁ କଖାରୁଣୀ। ଏଇ କଖାରୁଣୀରେ ମହାପ୍ରଭୁଙ୍କ ମାଉସୀ ମା ମନ୍ଦିର ପାଲଟିଛି। ତ ଦୀର୍ଘ ଅନେକ ଦିନ ହେଲାଣି ଭାଇ ଆମର ଏଇ ରଥଯାତ୍ରା କରି ଆସୁଛନ୍ତି। ଏ ସୌଭାଗ୍ୟ କ୍ୱଚିତ ଲୋକଙ୍କୁ ମିଳିଥାଏ। ତ ମୁଁ ଆଜି ମାନେ ଖୁସିରେ ଗଦଗଦ ହେଇଯାଉଛି ଯେ ଏ ଆମର ଆର୍ତ ଭାଇଙ୍କ ଘର ଆଜି ମହାପ୍ରଭୁଙ୍କ ଲୀଳା କ୍ଷେତ୍ର ପାଲଟିଛି। ତ ଆସିଛନ୍ତି ଆମର ନରେଶ ସାର୍ ବି ଆସିଛନ୍ତି, ଆମେ ଶୁଣିବା ତାଙ୍କଠାରୁ ଏ ଅଭିନବ ଘୋଷଯାତ୍ରା ସମ୍ପର୍କରେ। ସାର୍, ଟିକେ କୁହନ୍ତୁ।
ବିନାୟକ ବିଘ୍ନରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତନାନ ମୋକ୍ଷଦାୟକ ଗଜବକ୍ରଧରମ ନମୋ ନମଃ ଜଗନ୍ନାଥ ଦାରୁ ବ୍ରହ୍ମ ଗଦାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ଭୁବନ ମୋହନ ବିଶ୍ୱବିଦ୍ୟୁତ ଘୋଷଯାତ୍ରା ଏ ସର୍ବଶ୍ରେଷ୍ଠ ଯାତ୍ରା, ଯେଉଁ ଯାତ୍ରା ସମସ୍ତ ଭକ୍ତମାନଙ୍କ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଜ୍ଞାନ ଆଲୋକରେ ଆଲୋକିତ କରୁଥିବା ପୁରୁଷ ଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଛାଡ଼ିଦେଲେ ଏ ବିଶ୍ୱ କେବେ ପରିକଳ୍ପନା କରାଯାଇପାରିବ ନାହିଁ, କାରଣ ସେ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା, ନାଁ ହେଉଛି ଜଗନ୍ନାଥ। ଭଗବାନ ଏହି ଭୁବନ ମୋହନ ବିଶ୍ୱବିଦ୍ୟୁତ ଘୋଷଯାତ୍ରା ମାଧ୍ୟମରେ ସମସ୍ତ ଭକ୍ତମାନଙ୍କ ଭିତରେ ଥିବା ଶଙ୍କାକୁ ମୋଚନ କରି କୁହନ୍ତି, ଦେଖରେ ଭକ୍ତ ଦେଖ, ମୋର ଏଇ ଭୁବନ ମୋହନ ବିଶ୍ୱବିଦ୍ୟୁତ ଘୋଷଯାତ୍ରାକୁ ଟିକେ ଦେଖ, ଯେଉଁ ଯାତ୍ରାରେ ଅତି ସୁନ୍ଦର ଭାବରେ ଭଗବାନ ଜଗତର ନାଥ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଏହି ସନ୍ଦେଶ ପ୍ରଦାନ କରି କହୁଛନ୍ତି, ମମୈବାଂଶୋ ଜୀବ ଲୋକେ ଜୀବ ଭୂତେ ସନାତନ। ଅର୍ଥାତ୍ ଏ ବିଶ୍ୱରେ ଯେତେ ପ୍ରାଣୀ ଅଛନ୍ତି, ଏ ସମସ୍ତ ପ୍ରାଣୀ, ସମସ୍ତ ଜୀବ ହେଉଛନ୍ତି ମୋର ବଂଶଜ। ଆଉ ସେଇ ଜୀବମାନଙ୍କ ମଧ୍ୟରେ ମୁଁ ସନାତନ ରୂପରେ ପରିବ୍ୟାପ୍ତ। ଅର୍ଥାତ୍ ଭଗବାନ ଏଠି କହୁଛନ୍ତି, ନାହଂ ମନୁଷ୍ୟ ନ ଚ ଦେବ ଯକ୍ଷ ନ ବ୍ରାହ୍ମଣ୍ୟ ନ କ୍ଷତ୍ରିୟ ନ ବୈଶ୍ୟ ଶୂଦ୍ର ନଂ ବ୍ରହ୍ମଚାରୀ ନ ଗୃହୀ ନ ବନସ୍ଥ ଭିକ୍ଷୁ ନ ଚାହଂ ଶିବୋହಂ ଶିବୋହಂ। ଅର୍ଥାତ୍ ମୁଁ ମନୁଷ୍ୟ ନୁହେଁ, ଦେବତା ନୁହେଁ, ଯକ୍ଷ ନୁହେଁ, କିନ୍ନର ନୁହେଁ, ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ନୁହେଁ, ବୈଶ୍ୟ ନୁହେଁ, ଶୂଦ୍ର ନୁହେଁ, ବ୍ରହ୍ମଚାରୀ ନୁହେଁ, ସନ୍ନ୍ୟାସୀ ମଧ୍ୟ ନୁହେଁ। ତେଣୁ ଯେପର୍ଯ୍ୟନ୍ତ ଶରୀର ପ୍ରତି ଅହଙ୍କାର ରହିଅଛି, ମୁଁ କିଛି, ମୁଁ କିଛି, ମୁଁ କିଛି, ଯେପର୍ଯ୍ୟନ୍ତ ଏ ଭାବ ରହିଅଛି, ସେ ପର୍ଯ୍ୟନ୍ତ ଜଗତର ନାଥ ଜଗନ୍ନାଥ କହୁଛନ୍ତି, ସେ ପର୍ଯ୍ୟନ୍ତ ମୋର ସାନ୍ନିଧ୍ୟ ଲାଭ ମିଳିବା ସମ୍ଭବପର ହେଇପାରିବ ନାହିଁ। ତେଣୁ ଏ ଅବସରରେ ଏଇ ଘୋଷଯାତ୍ରା ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଏଇ ସନ୍ଦେଶ ପ୍ରଦାନ କରୁଛନ୍ତି, ଦେଖରେ ଭକ୍ତ ଦେଖ, ମୋର ବଡ଼ ଦାଣ୍ଡକୁ ଦେଖ, ମୋର ଶ୍ରୀକ୍ଷେତ୍ରକୁ ଦେଖ, ଶ୍ରୀକ୍ଷେତ୍ର କହିଲେ ଏ ଶରୀର ହେଉଛି ଶ୍ରୀକ୍ଷେତ୍ର, ଆଉ ଏ କ୍ଷେତ୍ର ଭିତରେ, କ୍ଷେତ୍ର ଭିତରେ ଶରୀର ହେଉଛି କ୍ଷେତ୍ର। ଶ୍ରୀ ଅର୍ଥାତ୍ ଜଗନ୍ନାଥ ସମସ୍ତ ଜୀବମାନଙ୍କ ମଧ୍ୟରେ ଶ୍ରୀ ରୂପରେ ବିଦ୍ୟମାନ ଏବଂ ତାଙ୍କର ଶରଧା ବାଲି ଅତି ସୁନ୍ଦର ଭାବରେ ଭଗବାନ ଶଙ୍କା ମୋଚନ କରି କହୁଛନ୍ତି। ଶରଧା ବାଲି କହିଲେ ଶ୍ରଦ୍ଧା କର, ଶ୍ରଦ୍ଧା କର, ସବୁ ଜୀବକୁ ଶ୍ରଦ୍ଧା କର। ଅର୍ଥାତ୍ ଆକାର ଲାଖ ଚାର 84 ଦୁନିଆ ଭ୍ରମନ୍ତେ ହେଇଯିବ ଅବିନାଶୀ। ଏ ଜୀବ ଅବିନାଶୀ 84 ଲକ୍ଷ ଯୋନିରେ ପରିଭ୍ରମଣ କରୁଅଛି। ତେଣୁ ଇଏ ଶରଧା ବାଲି ହେଉଛି ସମସ୍ତ 84 ଲକ୍ଷ ଯୋନିରେ ଭ୍ରମଣ କରୁଥିବା ସବୁ ଜୀବମାନ। ଆଉ ସବୁ ଜୀବମାନଙ୍କ ମଧ୍ୟକୁ, ସବୁ ଜୀବମାନଙ୍କ ମଧ୍ୟରେ ମୋତେ ଦର୍ଶନ କରୁଥିବା ପୁରୁଷ ଶ୍ରେଷ୍ଠ ହିଁ ଭକ୍ତିମନ୍ତ ପୁରୁଷ। ଭକ୍ତିମନ୍ତ ପୁରୁଷ କହିଲେ କେବଳ ଚନ୍ଦନ ଚର୍ଚ୍ଚିତ ବେଶ ଧାରଣ କରିଦେଲେ, ଗେରୁଆ ବସ୍ତ୍ର ଧାରଣ କରିଦେଲେ ତାହା କେବେ ଭକ୍ତି ହୁଏ ନାହିଁ। ଯାହାକୁ ଗୋସ୍ୱାମୀ କହିଦେଲେ ପଦେ ଗୋସ୍ୱାମୀ କହିଲେ, ଶାସ୍ତ୍ର ପଢ଼ମେ ମଠ ମେ ରହେ ଶିରକ ନେଚ କେଶ ରାଖ ବେଶ ମୁନି ସମ ଧର୍ମ ନ ହୁଏ ଲେଶ। କେବଳ ଧର୍ମ ହେଇପାରିବ ନାହିଁ। ଆଉ ସେତେବେଳେ ଭକ୍ତି ଜାତ ହେବ, ସେତେବେଳେ ଭକ୍ତି ଜାତ ହେବ। ଭକ୍ତିମନ୍ତ ଅତି ନୀଚ। ଭକ୍ତିମନ୍ତ କହିଲେ ନୀଚ ପ୍ରାଣୀ, ନମ୍ର ବିନୟ ହେଇଯିବା। କେହି କେହି କୁହନ୍ତି ନୀଚ କୂଳରେ ଜାତ ହେଲେ ଜାତ ହୁଅନ୍ତି, ଏକଥା ସତ୍ୟ ନୁହେଁ। ଭକ୍ତିମନ୍ତ ଅତି ନୀଚ ପ୍ରାଣୀ, ନମ୍ର ଏବଂ ବିନୟ ହେଇଯାଉଥିବା ପୁରୁଷ ଶ୍ରେଷ୍ଠ ଭକ୍ତିମନ୍ତ ପୁରୁଷ। କାହିଁକି ନା ସଚରାଚର ବିଶ୍ୱ ଜଗତରେ ସିଆ ରାମମୟ ସବ ଜଗ ଜାନେ କରହୁ ପ୍ରଣାମ ଜରି ଯୁଗ ପାଣି। ଏ ସଚରାଚର ବିଶ୍ୱ ଜଗତରେ ସବୁଠାରେ ସବୁ ରୂପରେ ସବୁ କାଳରେ ଯିଏ ମୋତେ ଦର୍ଶନ କରୁଛନ୍ତି, ସେଇ ମହାତ୍ମା ମାନେ ପ୍ରକୃତରେ ଭକ୍ତି ମନ୍ତ ପୁରୁଷ, ସେମାନେ ମୋତେ ପ୍ରାପ୍ତ ହେଇଯାଆନ୍ତି। ଯାହାକୁ ଭଗବାନ କହୁଛନ୍ତି, ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ୍ ଯଜତି ସିଦ୍ଧୟେ ଯତତମାପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ। ସହସ୍ର ମନୁଷ୍ୟମାନେ ମୋତେ ଜପନ୍ତି ନାହିଁ, ସହସ୍ର ମନୁଷ୍ୟମାନେ ମୋତେ ଖୋଜନ୍ତି ନାହିଁ, ହେଲେ ସହସ୍ର ମନୁଷ୍ୟମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ଲାଭ କରନ୍ତି। ଆଉ ଏଇ ସିଦ୍ଧ ପୁରୁଷମାନଙ୍କ ମଧ୍ୟରୁ କେହି ଜଣେ ମୋତେ ପ୍ରାପ୍ତ ହେଇଯାଆନ୍ତି। ଯାହାକୁ ବେଦ କହିଥିଲା ତତ୍ତ୍ୱମସି ତତ୍ ଯୁକ୍ତ ତ୍ୱಂ ଯୁକ୍ତ ଅସି। ତତ୍ ଶବ୍ଦର ଅର୍ଥ ହେଉଛି ଜୀବାତ୍ମା, ତ୍ୱಂ ଶବ୍ଦର ଅର୍ଥ ହେଉଛି ପରମାତ୍ମା, ଅସି ଅର୍ଥାତ୍ ମିଶିଯିବା। ଆଉ ସେତେବେଳେ ଭକ୍ତ ଭଗବାନଙ୍କ ସହିତ ଏକାକାର ହେଇଯାଆନ୍ତି। କେତେବେଳେ ନା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏଇ ସଚରାଚର ବିଶ୍ୱ ଜଗତରେ ନିଜ ଆଖିରେ ଯେତେବେଳେ ଦେଖିବ, ସବ ଦେଶ ସବ କାଲ ସବ ରୂପ ମେ ଭଗବାନ, ସବ ରୂପ ମେ ଜଗନ୍ନାଥ, ଇଏ ଭାବ ଆସିଗଲେ ଆପେ ଆପେ ଭକ୍ତି ଆସିଯିବ, ଆପେ ଆପେ ଭକ୍ତି ଆସିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ପବିତ୍ର ଘୋଷଯାତ୍ରା ଅବସରରେ ଆପଣମାନେ ଆମର ପଟ୍ଟାମୁଣ୍ଡାଇ ପତିତ ପାବନ ମନ୍ଦିରର ରଥଯାତ୍ରା ଏବଂ ଆମ ଗାଁ କଖାରୁଣୀର ରଥଯାତ୍ରା ତଥା ଆମର ଦିହୁଡ଼ିପୁରରୁ ଆସିଥିବା ଆତ ଭାଇଙ୍କ ଘରକୁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଏ ତିନୋଟି ରଥଯାତ୍ରାର ଦୃଶ୍ୟ ଆପଣମାନେ ଦର୍ଶନ କଲେ। ତ ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଦର୍ଶନ କରି ବିଭୁ କୃପା ଲାଭ କରିଛନ୍ତି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏ ଘୋଷଯାତ୍ରା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପରମ କାରୁଣିକ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ। ଆଉ ଆମର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।